ହ୍ୟାଲୋ ଏଭ୍ରିୱାନ୍, ଆଜିର ଆମେ ଯେଉଁ ଟପିକ୍ ନେଇଛେ ତାହା ହେଉଛି past indefinite versus past perfect। ଏଇ ଟେନ୍ସ ବିଷୟରେ ତୁମେ ବହୁତ ପୂର୍ବରୁ ଶୁଣିଥିବ। ଆ ଉପରେ ମୁଁ ଭିଡ଼ିଓ ବି ବନେଇଥିଲି, ବହୁତ ପୂର୍ବରୁ ଭିଡ଼ିଓ ବନେଇଥିଲି। ତୁମେମାନେ ଦେଖିଥିବ, ଜାଣିବି ଥିବ ଏବଂ ଏମିତି ବି ତୁମେ ସ୍କୁଲ କ୍ୟାରିୟରରେ ଏସବୁ ଜିନିଷ ଗୁଡ଼ା ଶୁଣିଥିବ, ଜାଣିବି ଥିବ। କିନ୍ତୁ ତା ସତ୍ତ୍ୱେ ବି ତୁମମାନଙ୍କ ଭିତରେ ଯେଉଁ କନଫ୍ୟୁଜନଟା ରହୁଛି ଯେ ପାଷ୍ଟ ଇଣ୍ଡେଫିନାଇଟ୍, ପାଷ୍ଟ ପରଫେକ୍ଟ କେଉଁଠି ୟୁଜ୍ କରାହେବ ଏବଂ କେମିତି ୟୁଜ୍ କରାହେବ, କାହିଁକି ୟୁଜ୍ କରାହେବ, ତାକୁ ନେଇକି ମନରେ ବହୁତ ପ୍ରକାର ପ୍ରଶ୍ନ ରହିଥାଏ। କାହିଁକି ନା ଆମେ ଓଡ଼ିଆରେ ଯେଉଁଭଳି ଭାବରେ ଟେନ୍ସକୁ ୟୁଜ୍ କରୁଛେ, ଇଂଲିଶରେ ଯଦି ସେଭଳି ଭାବରେ ୟୁଜ୍ କରିବା, ତେବେ କନଫ୍ୟୁଜନ୍ ରହିବ ହିଁ ରହିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତୁମେ ବୁଝିପାରିବ। ମନେକର ଗତ ସୋମବାର ଦିନ ରମେଶ କଟକ ଯାଇଥିଲା। ସେଇ କଥାଟାକୁ ମୁଁ ଗୋଟିଏ ପ୍ରକାର ପଚାରିପାରେ, ସେ ବି ଆଉ ଗୋଟିଏ ଅଲଗା ପ୍ରକାର ଟେନ୍ସ ୟୁଜ୍ କରିକି ପଚାରିପାରେ। ଯେମିତି ମୁଁ ତାକୁ ପଚାରିବି, "ତୁ ଗତ ସୋମବାର ଦିନ କଟକ ଯାଇଥିଲୁ କି?" ସେ ପଚାରିପାରିବ ଯେ "ତୁମେ ଗତ ସୋମବାର ଦିନ କଟକ ଗଲ କି?" ସେ ପଚାରୁଛି କଟକ ଗଲ କି, ମୁଁ ପଚାରୁଛି କଟକ ଯାଇଥିଲ କି? ତାହେଲେ ଦୁଇଟା ଯାକ ତ ଅଲଗା ଅଲଗା ଟେନ୍ସ ହେଲା। ଓଡ଼ିଆ ହିସାବରେ ଯଦି ଦେଖିବା, ସେଟା ହେଲା ସିମ୍ପଲ୍ ପାଷ୍ଟ, ମୋଟା ହେଲା ପାଷ୍ଟ ପରଫେକ୍ଟ। ତୁମେ ଯାଇଥିଲ, ପାଷ୍ଟ ପରଫେକ୍ଟ। ସେ ପଚାରୁଛି ତୁମେ ଗଲ କି, ଗଲ, ସିମ୍ପଲ୍ ପାଷ୍ଟ। ତେବେ କାମ ଗୋଟିଏ, ସମୟ ଗୋଟିଏ, କିନ୍ତୁ ଟେନ୍ସ ଦୁଇଟି। ତେଣୁ ଏଇଟା ଅସମ୍ଭବ। ଯଦି ଆମେ ଦୁଇଟି ଯାକ ସେଠି ୟୁଜ୍ କରିବା, ସେଥିରୁ ଗୋଟିଏ ଠିକ୍ ହେଇଥିବ ଏବଂ ଗୋଟିଏ ନିଶ୍ଚିତ ଭୁଲ ହେଇଥିବ। ତେବେ କେଉଁଟା ଠିକ୍, କେଉଁଟା ଭୁଲ ଏବଂ କାହିଁକି ଠିକ୍, କାହିଁକି ଭୁଲ, ତାର ବିଶ୍ଳେଷଣ ଆମେ କରିବା ଏବଂ ଭଲସେ ବୁଝିବା, ଯାହାଦ୍ୱାରା କି ଯେଉଁ କନଫ୍ୟୁଜନଟା ଆମକୁ ଟାଇମ୍ ଆଣ୍ଡ ଏଗେନ୍ ବାରମ୍ବାର ବାରମ୍ବାର ମନରେ ଆସୁଛି ଏବଂ କ୍ଲିୟର ହେଇପାରୁନି, ସେ ଜିନିଷକୁ ଆଜି ଆମେ କ୍ଲିୟର କରିବା। ତେବେ ପ୍ରଥମେ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଏବଂ ପାଷ୍ଟ ପରଫେକ୍ଟର ଟେନ୍ସ ଷ୍ଟ୍ରକ୍ଚର ବା ଯେଉଁଟାକୁ ଗ୍ରାମାଟିକାଲ ଷ୍ଟ୍ରକ୍ଚର କହୁଛେ, ତାକୁ ଦେଖିବା। ତାପରେ ତା ଡିଫରେନ୍ସଟାକୁ ଜାଣିବା। ପ୍ରଥମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍। ପାଷ୍ଟ ଇଣ୍ଡେଫିନାଇଟ୍ରେ ଆମର V2 use କରାଯାଏ। ପାଷ୍ଟ ପରଫେକ୍ଟ, ସେଇଥିରେ ହାଡ୍ ସହିତ V3 use କରାଯାଏ। ତୁମେମାନେ ଆଗରୁ ଶୁଣିଥିବ, ଯେତେବେଳେ ମୁଁ ଭର୍ବ ଫର୍ମ ପଢ଼େଇଥିଲି ବା ଟାଇପ୍ସ ଅଫ୍ ଭର୍ବସ୍ ଏବଂ ଭର୍ବର ବିଭିନ୍ନ ଆସ୍ପେକ୍ଟ ପଢ଼େଇଥିଲି, ସେଥିରେ ମୁଁ କହିଥିଲି ଯେ ଯେତେ ସବୁ ଭର୍ବ ରହିଲା, ତାର ତିନୋଟି ଫର୍ମ ଆମେ ମେନଲି ୟୁଜ୍ କରୁଛେ: present form, past form, past participle form। ଆ ବିଷୟରେ ତୁମେମାନେ ନିଶ୍ଚିତ ଭାବରେ ବୁଝିଥିବ ଏବଂ ଜାଣିଥିବ। ଏକ୍ଜାମ୍ପଲ୍ ନେଇକି ଟିକେ ବୁଝିବା। ଯେମିତି ଗୋ, ୱେଣ୍ଟ, ଗନ୍। ଗୋ ଭର୍ବର ମୁଁ ତିନୋଟି ଫର୍ମ ଏଠି ଦେଖେଇଛି। ଗୋଟେ ହେଲା present form go, past form went, past participle form gone। ଠିକ୍ ସେଭଳିଆ ପ୍ଲେର ପ୍ଲେ, ପ୍ଲେଡ୍, ପ୍ଲେଡ୍। ଯେମିତି ଏଇ ଦୁଇଟି ଯାକ ଭର୍ବକୁ ମୁଁ ଭର୍ବର ତିନୋଟି ଯାକ ଫର୍ମ ବାହାର କରି ଦେଖେଇଲି, ସବୁ ଭର୍ବର ମଧ୍ୟ ସେଇଭଳିଆ ତିନି ତିନୋଟି ଫର୍ମ ଥାଏ। ତେବେ ପାଷ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କଲାବେଳେ ଆମେ କେବଳ ଭର୍ବର ପାଷ୍ଟ ଫର୍ମଟାକୁ ୟୁଜ୍ କରିବା, କିନ୍ତୁ ପାଷ୍ଟ ପରଫେକ୍ଟ ୟୁଜ୍ କଲାବେଳେ ହାଡ୍ ସହିତ ଏଇ V3କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ମୁଁ ନେଇଛି, "He went to Cuttack yesterday." ସେ ଗତକାଲି କଟକ ଗଲା। ତେବେ ଏଇଠି ଯେଉଁ ୱେଣ୍ଟ ୟୁଜ୍ କରିଛି, ଏଇଟା ଆମର V2ରୁ ହିଁ ନିଆହେଇଛି ଏବଂ ଇଏ ପାଷ୍ଟ ଇଣ୍ଡେଫିନାଇଟ୍କୁ ବୁଝାଉଛି। କ୍ଲିୟର? V2 use କଲି ବା ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲି, ଯେଉଁଟାକି ଆମେ ପାଷ୍ଟ ଫର୍ମ ବୋଲି କହୁଛେ ଏବଂ ସେଇଟା ତେଣୁ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯିବ। କ୍ଲିୟର? ସେକେଣ୍ଡରେ ମୁଁ ନେଉଛି ହାଡ୍ ପ୍ଲସ୍ V3। ତାହେଲେ ହି ହାଡ୍ ଗନ୍। ତାହେଲେ ଯେଉଁ ହାଡ୍ ଗନ୍ ଲଗେଇଛି, ମୁଁ ଏଠି ଯେଉଁ କହିଥିଲି ହାଡ୍ ପ୍ଲସ୍ V3, ହାଡ୍କୁ ହାଡ୍ ରହିଲା, ତାହେଲେ V3 ଯେଉଁ ଗନ୍ ରହିଲା, ଏଠି ଗୋ ଭର୍ବର ଗୋ, ୱେଣ୍ଟ, ଗନ୍ ଯେଉଁ ଲେଖିଛି, ଗନ୍ଟା ହେଇଗଲା ଆମର V3 ବା ଯାହାକୁ ଆମେ ପାଷ୍ଟ ପାର୍ଟିସିପୁଲ ଫର୍ମ ବୋଲି କହୁଛେ। ତେଣୁ ଆମେ କ୍ଲିୟର କଟ୍ ବୁଝିଲେ ଯେ ପାଷ୍ଟ ଇଣ୍ଡେଫିନାଇଟ୍ରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରୁଛେ, ପାଷ୍ଟ ପରଫେକ୍ଟ ୟୁଜ୍ କଲାବେଳେ ହାଡ୍ ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରୁଛେ ବା ଯେଉଁଟାକୁ ପାଷ୍ଟ ପାର୍ଟିସିପୁଲ ଫର୍ମ ବୋଲି ଆମେ କହୁଛେ। ତେବେ ଆମେ ଷ୍ଟ୍ରକ୍ଚର ବୁଝିଲେ। ଏବେ ଦେଖିବା ତାର ଯେଉଁ ଟେକ୍ନିକାଲିଟି ଯେ କାହିଁକି ଏବଂ କେତେବେଳେ ଏବଂ କିପରି ଆମେ ଟେନ୍ସ ପ୍ରେଜେଣ୍ଟ, ପାଷ୍ଟ ଇଣ୍ଡେଫିନାଇଟ୍ ଏବଂ ପାଷ୍ଟ ପରଫେକ୍ଟକୁ ଅଲଗା ଅଲଗା ଭାବରେ ୟୁଜ୍ କରିବା, ଦେଖିବା। ତେବେ ଗତ ସୋମବାର ଦିନ ତୁମେ କଟକ ଯାଇଥିଲ କି? ଓଡ଼ିଆରେ ଆମେ ତାକୁ ଦୁଇଟି ଟେନ୍ସ ୟୁଜ୍ କରିକି ସେମ୍ ସେଣ୍ଟେନ୍ସକୁ, ସେମ୍ କାମକୁ ସେମ୍ ସମୟରେ ଦୁଇଟି ଟେନ୍ସ ୟୁଜ୍ କରି ଇଣ୍ଡିକେଟ୍ କଲେ, ଯେଉଁଟାକି ଠିକ୍ ନୁହଁ। ଯେମିତି ତୁମେ ଗତ ସୋମବାର ଦିନ କଟକ ଯାଇଥିଲ କି, ସେ କହୁଛି ତୁମେ ଗତ ସୋମବାର ଦିନ କଟକ ଗଲ କି? କିନ୍ତୁ ଇଂଲିଶରେ ସେମିତି ହୁଏନି। ଇଂଲିଶରେ ସିଚୁଏସନ୍ ଅନୁସାରେ ଗୋଟିଏ ପ୍ରକାର ଟେନ୍ସ ଆମେ ୟୁଜ୍ କରିବା। ଦେଖିବା କେମିତି। ତାକୁ ସରଳରେ ବୁଝିବା ପାଇଁ ମୁଁ ଗୋଟିଏ ଟାଇମ୍ ଲାଇନ୍ ନେଇଛି। ଟାଇମ୍ ଲାଇନ୍କୁ ଟିକେ ଆନାଲାଇଜ୍ କରିବା, ଆରାମସେ ବୁଝିପାରିବା। ଟାଇମ୍ ଲାଇନ୍ରେ ମୁଁ ଏଇଟା ନେଇଛି ପ୍ରେଜେଣ୍ଟ ଟେନ୍ସ, ଏଇଟା ହେଲା ଫ୍ୟୁଚର ଟେନ୍ସ। ତେଣୁ ତାର ଲେଫ୍ଟରେ ଯାହା ରହିଲା ସେ ହେଲା ପାଷ୍ଟ ଟେନ୍ସ। କ୍ଲିୟର? ପ୍ରେଜେଣ୍ଟ ଟେନ୍ସରେ ଥାଇକି ଆମେ ପାଷ୍ଟ ଟେନ୍ସ କଥା କହୁଛେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯେମିତି ମୁଁ କହିବି କାଲି ସନ୍ଧ୍ୟା 5ଟାରେ ମୁଁ ଖେଳିଲି, କିନ୍ତୁ ତା ପୂର୍ବରୁ ମୁଁ ସ୍କୁଲ ଯାଇଥିଲି। ସନ୍ଧ୍ୟା 5ଟାରେ, 5 ପିଏମ୍ରେ ପ୍ଲେଡ୍, ଖେଳିଲି, କିନ୍ତୁ ତା ପୂର୍ବରୁ ମୁଁ ସ୍କୁଲ ଯାଇଥିଲି। ମନେକର ମୁଁ କହିବି 8 o'clock, 8 AM gone to school, had gone to school. Clear? ତାହେଲେ ମୁଁ ପ୍ରେଜେଣ୍ଟରେ ଥାଇ ପାଷ୍ଟ ବିଷୟରେ କହିବି ଏବଂ ପାଷ୍ଟର ଦୁଇଟି ଘଟଣା ବିଷୟରେ କହିବି ଏବଂ ଗୋଟିଏ ଘଟଣା ଆଗ ହେଉଥିବ ଏବଂ ଆଉ ଗୋଟିଏ ଘଟଣା ତା ପରେ ହେଉଥିବ। ମୁଁ ଗତକାଲିର ଦିନ ଯାକରେ ଦୁଇଟି ଘଟଣା ବିଷୟରେ ଇଣ୍ଡିକେଟ୍ କରି କହୁଛି ଯେ ଗତକାଲି ସକାଳ 8ଟାରେ ମୁଁ ସ୍କୁଲ ଯାଇଥିଲି ଏବଂ ତାପରେ ଆସିଲି। ଆସିକି ତାପରେ ମୁଁ ମୋର ରେଷ୍ଟ କରିକି ତାପରେ ମୁଁ 5ଟାରେ ଖେଳିଲି, 5 ପିଏମ୍ରେ ଖେଳିଲି। ତେବେ ଏଇଥିରୁ ଆମକୁ କ୍ଲିୟର କଟ୍ ଜଣାପଡ଼ୁଛି ଯେ 8 ଏଏମ୍ଟା ହେଉଛି ଆର୍ଲିୟର ପାଷ୍ଟ ଆକ୍ସନ୍। ଦୁଇଟା ଯାକ ତ ପାଷ୍ଟ ଆକ୍ସନ୍, ଦୁଇଟା ଯାକ କାମ ଅତୀତରେ ଘଟିଛି, ତେଣୁ ଦୁଇଟାକୁ ଆମେ ପାଷ୍ଟ ଆକ୍ସନ୍ କହିବା। କିନ୍ତୁ ଯେହେତୁ ଆଗ ଏଇ କାମଟା ମୁଁ କରିଛି, ଏଟାକୁ ଆର୍ଲିୟର ପାଷ୍ଟ ଆକ୍ସନ୍ କହିବା। ତା ପରେ ପରେ ମୁଁ ଖେଳିବା କାମଟା କରିଛି, ତେଣୁ ତାକୁ ଲେଟର ପାଷ୍ଟ ଆକ୍ସନ୍ କହିବି। କ୍ଲିୟର? ତେବେ ସଦାବେଳେ ଧ୍ୟାନ ରଖ, ଅତୀତରେ ଦୁଇଟି ଫିନିଶ୍ଡ ଆକ୍ସନ୍କୁ ଯଦି ଆମେ ଆନାଲାଇଜ୍ କରିବା ଏବଂ ତାଙ୍କ ଭିତରେ ଦେଖିବା କିଛି ସମୟ ବ୍ୟବଧାନ ରହୁଛି, କିଛି ମିନିଟ୍ସର ହେଉ, କିଛି ଘଣ୍ଟାର ହେଉ, କିଛି ଡେଜ୍ର ହେଉ, କିଛି ସପ୍ତାହର ହେଉ, କିଛି ମାସର ହେଉ କିମ୍ବା କିଛି ବର୍ଷର ହେଉ, ଯଦି କିଛି ଟାଇମ୍ ଗ୍ୟାପ୍ ରହୁଛି ଏବଂ ଟାଇମ୍ ଗ୍ୟାପ୍କୁ ଇଣ୍ଡିକେଟ୍ କରି ଆମେ ଦୁଇଟାକୁ କହୁଛେ, ତେବେ ଆମେ ଜାଣିବା ଯେ ଟାଇମ୍ ଇଣ୍ଡିକେସନ୍ ଅନୁସାରେ ଗୋଟିଏ କାମ ଆଗ ହେଇଛି, ଗୋଟିଏ କାମ ପଛେ ହେଇଛି। ଯେମିତି ମୁଁ 8 ଏଏମ୍ରେ କାଲି ସ୍କୁଲ ଯାଇଥିଲି, ତାପରେ ଆସି 5 ପିଏମ୍ରେ ମୁଁ ଖେଳିଲି। କ୍ଲିୟର? ତେବେ ମନେ ରଖ, ଏଇଟାକୁ ଆମେ କହିବା ଆର୍ଲିୟର ପାଷ୍ଟ ଆକ୍ସନ୍, ଏଇଟାକୁ କହିବା ଲେଟର ପାଷ୍ଟ ଆକ୍ସନ୍। ସଦାବେଳେ ଲେଟର ପାଷ୍ଟ ଆକ୍ସନ୍ଟା ଆମର ହେବ ସିମ୍ପଲ୍ ପାଷ୍ଟରେ, ସିମ୍ପଲ୍ ପାଷ୍ଟ, ଏବଂ ଆର୍ଲିୟର ପାଷ୍ଟ ଆକ୍ସନ୍ଟା ହେବ ପାଷ୍ଟ ପରଫେକ୍ଟ। କ୍ଲିୟର? ତେବେ ଏଠି ଆମେ ସେଣ୍ଟେନ୍ସଟିକୁ କେମିତି ବନେଇବା? ମୁଁ କହିବି, ମୁଁ ସ୍କୁଲରୁ ଆସିଲା ପରେ ଖେଳିଲି। କାହିଁକି? 8ଟାରେ ସ୍କୁଲ ଯାଇଥିଲି, ତାପରେ ଆସିଲି, ଆସିଲା ପରେ 5 ପିଏମ୍ରେ ଖେଳିଛି। ତେଣୁ ମୁଁ କହିପାରିବି ଯେ ମୁଁ ସ୍କୁଲରୁ ଆସିଲା ପରେ ଖେଳିଲି। ମୁଁ ସେଠି ସେଣ୍ଟେନ୍ସ କହିପାରିବି, I played after I had come from school. Clear? I played after I had come from school. ମୁଁ ତୁମକୁ କହିଥିଲି ଯେ ଯେଉଁ କାମଟା ଆଗ ହେଇଛି ତାକୁ କହିବା ଆର୍ଲିୟର ପାଷ୍ଟ ଆକ୍ସନ୍, ଯେଉଁଟା ପଛରେ ହେଇଛି ସେଇଟା ହେଉଛି ଲେଟର ପାଷ୍ଟ ଆକ୍ସନ୍। ଆର୍ଲିୟର ପାଷ୍ଟ ଆକ୍ସନ୍ରେ ଆମେ ଲଗେଇବା ପାଷ୍ଟ ପରଫେକ୍ଟ ଏବଂ ଲେଟର ପାଷ୍ଟ ଆକ୍ସନ୍ରେ ଆମେ ଲଗେଇବା ସିମ୍ପଲ୍ ପାଷ୍ଟ। ତାହେଲେ ମୁଁ ଖେଳିଲି, ମୋ ଖେଳିବାଟା କେତେବେଳେ ହେଇଛି? ମୋ ଖେଳିବାଟା ପରେ ହେଇଛି, ଲେଟର ପାଷ୍ଟ ଆକ୍ସନ୍। ତାହେଲେ ଲେଟର ପାଷ୍ଟ ଆକ୍ସନ୍ରେ ଆମେ କ'ଣ ଲଗେଇବା? Simple past. ତେଣୁ ମୁଁ ଲଗେଇଲି I played. ମୁଁ ଆ ପୂର୍ବରୁ କହିଥିଲି, ସିମ୍ପଲ୍ ପାଷ୍ଟ ପାଇଁ ଆମେ V2 ଲଗେଇବା ବା ପାଷ୍ଟ ଫର୍ମ ଲଗେଇବା। ଭର୍ବର ପାଷ୍ଟ ଫର୍ମ ବା ଯାହାକୁ V2 କହୁଛେ, ଆମେ ସେଇ V2 ଲଗେଇବା। ତାହେଲେ ଏଠି ପ୍ଲେର V2 ମୁଁ ପ୍ଲେଡ୍ ଲଗେଇଦେଲି, ତେଣୁ ଇଏ ହେଇଗଲା ପାଷ୍ଟ ଇଣ୍ଡିଫିନାଇଟ୍। ତାହେଲେ I played after I had come from school. ମୁଁ ଯେହେତୁ ସ୍କୁଲରୁ ଆଗ ଆସିଥିଲି, ତେବେ ସେଠି ମୁଁ ଲଗେଇଲି ପାଷ୍ଟ ପରଫେକ୍ଟ, ହାଡ୍ ସହିତ V3 ବା ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତେଣୁ ଏଇ ସେଣ୍ଟେନ୍ସ ଆମେ କ୍ଲିୟର କଟ୍ ଜାଣିପାରିଲେ ଯେ I played after I had come from school. ମୁଁ ସ୍କୁଲରୁ ଆସିଲା ପରେ ମୁଁ ଖେଳିଲି। ଆଗ ମୁଁ ସ୍କୁଲରୁ ଆସିଥିଲି, ତେଣୁ I had come, past perfect use କଲି। ତାପରେ ମୁଁ ଯାଇକି ଖେଳିଛି, ତେଣୁ I played. ତାହେଲେ ଖେଳିବା ଏବଂ ସ୍କୁଲରୁ ଆସିବା ଅତୀତର ଦୁଇଟା ପାଷ୍ଟ ଆକ୍ସନ୍ ବା ସରିଯାଇଥିବା ଫିନିଶ୍ଡ ଆକ୍ସନ୍ ଦୁଇଟା। କିନ୍ତୁ ତା ଭିତରୁ ମୁଁ ସ୍କୁଲରୁ ଆସିବାଟା ମୋର ଫାଷ୍ଟ ପ୍ରଥମେ ହେଇଛି, ତେଣୁ ସେଇଟା ଆର୍ଲିୟର ପାଷ୍ଟ ଆକ୍ସନ୍ରେ ଯିବ, ସେଠି ପାଷ୍ଟ ପରଫେକ୍ଟ ଲଗେଇବି। କିନ୍ତୁ ପରେ ଯାଇକି ମୁଁ ମୋ ଖେଳିବା କାମଟା କରିଛି, ତେଣୁ ସେଠି ସିମ୍ପଲ୍ ପାଷ୍ଟ ଲଗେଇଲି। ତେଣୁ ଆମେ କ୍ଲିୟର କଟ୍ ବୁଝିଲେ ଯେ ଅତୀତରେ ଦୁଇଟା ଫିନିଶ୍ଡ ଆକ୍ସନ୍ ବିଷୟରେ ଯେତେବେଳେ କଥା କହିବା, ଯେତେବେଳେ କହିବା, ସେତେବେଳେ ଦେଖିବା କେଉଁ ଫିନିଶ୍ଡ ଆକ୍ସନ୍ଟା ଆଗ ହେଇଛି, ସେଠି ପାଷ୍ଟ ପରଫେକ୍ଟ ଲଗେଇବା। ଯେଉଁ ଫିନିଶ୍ଡ ଆକ୍ସନ୍ ପରେ ହେଇଛି, ସେଠି ଆମେ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡେଫିନାଇଟ୍ ଲଗେଇବା। କ୍ଲିୟର? ତେଣୁ ଟାଇମ୍ ଲାଇନ୍ରୁ କ୍ଲିୟରଲି ଆମେ ବୁଝିପାରିଲେ। ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇକି ଦେଖାଉଛି ସିଚୁଏସନ୍ ଅନୁସାରେ କେମିତି ହେଉଛି। ସାଧାରଣତଃ ଯେତେବେଳେ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କରିବା ଯେ ସେ ଘରେ ପହଞ୍ଚିବା ପୂର୍ବରୁ ମୁଁ ମାର୍କେଟ ଯାଇଥିଲି, ତାହେଲେ ସେ ଘରେ ପହଞ୍ଚିବା ପୂର୍ବରୁ ମୁଁ ମାର୍କେଟ ଯାଇଥିଲି। ତାହେଲେ ଘରେ ପହଞ୍ଚିବା, ମାର୍କେଟ ଯିବା, ଦୁଇଟି ପାଷ୍ଟ ଆକ୍ସନ୍ ବିଷୟରେ କୁହାହେଉଛି, ଦୁଇଟି ଯାକ ଫିନିଶ୍ଡ ଆକ୍ସନ୍।
କିନ୍ତୁ ମୁଁ କହୁଛି ମୁଁ ଘରେ ପହଞ୍ଚିବା ପୂର୍ବରୁ ସେ ମାର୍କେଟ ଯାଇଥିଲା। ତାହେଲେ ତା ମାର୍କେଟ କାମ, ତା ମାର୍କେଟ ଯିବା କାମଟା ଆଗ ହେଇଛି। ତେଣୁ ସିଏ ହେଇଯିବ ଆର୍ଲିୟର ଆକ୍ସନ୍, ସେଠି ପାଷ୍ଟ ପରଫେକ୍ଟ ଲାଗିବ। ଏବଂ ମୁଁ ଘରେ ପହଞ୍ଚିବାଟା ପଛେ ହେଇଛି, ତେଣୁ ସିଏ ହେଇଯିବ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡେଫିନାଇଟ୍। କାହିଁକି? Letter action. ଠିକ୍, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇ କହିବି। ବର୍ଷା ହେବା ପୂର୍ବରୁ ଆମେ ଘରେ ପହଞ୍ଚିଗଲୁ। ବର୍ଷା ହେବା ପୂର୍ବରୁ ଆମେ ଘରେ ପହଞ୍ଚିଗଲୁ। ତାହେଲେ ଆଗ ବର୍ଷା ହେଇଛି ନା ଆଗ ଆମେ ଘରେ ପହଞ୍ଚିଛୁ? ଆମେ ଆଗ ଘରେ ପହଞ୍ଚି ଯାଇଛୁ। ମୁଁ କହିଲି ବର୍ଷା ହେବା ପୂର୍ବରୁ ଆମେ ଘରେ ପହଞ୍ଚିଲୁ। ଯେହେତୁ ଆମେ ଘରେ ପହଞ୍ଚିଲୁ, ଆଗ ପହଞ୍ଚିଛୁ, ଦୁଇଟାକ ଫିନିଶ୍ଡ ଆକ୍ସନ୍। ପାଷ୍ଟ ଆକ୍ସନ୍ ବିଷୟରେ କହୁଛି ଏବଂ ଦୁଇଟାକ ପାଷ୍ଟ ଆକ୍ସନ୍ ପୁରା ଫିନିଶ୍ଡ ଆକ୍ସନ୍ ଅଛି। ଏବଂ ମୁଁ କହୁଛି ଯେ ବର୍ଷା ହେବା ପୂର୍ବରୁ ଆମେ ଘରେ ପହଞ୍ଚିଲୁ। ତାହେଲେ ଘରେ ପହଞ୍ଚିବାଟା ଆମର ଆଗ ହେଇଛି। କାହିଁକି? ବର୍ଷା ହେବା ପୂର୍ବରୁ। ତେବେ ଯେହେତୁ ଇଏ ଆଗ ହେଇଛି, ୟାକୁ କହିବି ଆର୍ଲିୟର ପାଷ୍ଟ ଆକ୍ସନ୍ ଏବଂ ଏଠି ପାଷ୍ଟ ପରଫେକ୍ଟ ଲଗେଇବି। ଏବଂ ବର୍ଷା ହେବାଟା ପଛରେ ହେଇଛି, ତେଣୁ ସେଠି ଲଗେଇବି ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍। ତେଣୁ ଆମେ କ୍ଲିୟର କଟ୍ ବୁଝିଲେ ଯେ ପାଷ୍ଟ ଫିନିଶ୍ଡ ଆକ୍ସନ୍କୁ ଇଣ୍ଡିକେଟ୍ କରି ଆମେ ପାଷ୍ଟ ଇଣ୍ଡିଫିନାଇଟ୍ ଏବଂ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ଯେ କେଉଁଟା ଆଗ ହେଇଛି ଏବଂ କେଉଁଟା ପଛେ ହେଇଛି। ଯେଉଁଟା ଆଗ ହେଇଛି ସେଇଟା ଆର୍ଲିୟର ଆକ୍ସନ୍, ସେଠି ପାଷ୍ଟ ପରଫେକ୍ଟ ଲଗେଇବା। ଯେଉଁଟା ପଛରେ ହେଇଛି ସେଇଟା ହେଉଛି ଲେଟର ଆକ୍ସନ୍ ଏବଂ ସେଠି ପାଷ୍ଟ ଇଣ୍ଡିଫିନାଇଟ୍ ବା ସିମ୍ପଲ୍ ପାଷ୍ଟ ଲଗେଇବା। ତେବେ ଏଇଟା ଜାଣିଲା ପରେ ଏଇଟା ଆମେ ଜେନେରାଲି ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ଓଡ଼ିଆ ସେଣ୍ଟେନ୍ସରୁ ଇଂଲିଶ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କଲାବେଳେ ଯେଉଁଭଳି ଭାବରେ ଲେଖାଯାଏ, ମୁଁ ସେଇଭଳି ଭାବରେ ବୁଝେଇଲି। କିନ୍ତୁ ସଦାବେଳେ ଯଦି ଆମେ ଏମିତି କରିବା, ତେବେ ଆର ଆକୁରେସି ଆସିବ ନାହିଁ। ଇଂଲିଶ ଗ୍ରାମାର ତ ମୁଁ କହିଛି, ଅନେକ କ୍ଷେତ୍ରରେ ତୁମକୁ ସିଚୁଏସନ୍କୁ ଦେଖିବାକୁ ପଡ଼ିବ। ଯଦି ସିଚୁଏସନ୍କୁ ବୁଝି ଆମେ କରିବା, ତେବେ ଯାଇ ଠିକ୍ ହେବ। ବେଳେବେଳେ ଏମିତି ସିଚୁଏସନ୍ ଆସେ, ଦୁଇ ଦୁଇଟି ସେଣ୍ଟେନ୍ସ ଏଠି ମୁଁ କମ୍ପେୟାର କରିକି ଦେଲି ବୋଲି ତୁମେ କହିଦେଲ, ହଁ, ଏଇଟା ଆଗ ହେଇଛି, ସେଇଟା ପଛେ ହେଇଛି। ଆଗ ହେଇଛି ମାନେ ପାଷ୍ଟ ପରଫେକ୍ଟ, ପଛେ ହେଇଛି ମାନେ ସିମ୍ପଲ୍ ପାଷ୍ଟ। କିନ୍ତୁ ମୁଁ ଏମିତି ଏକ ସିଚୁଏସନ୍ ଗୋଟେ ଗୋଟେ ଆସିବ, ଦୁଇଟି ଯାକ ଦୁଇଟି ସେଣ୍ଟେନ୍ସ ୟୁଜ୍ ନ କରି କେବଳ ଗୋଟିଏ ସେଣ୍ଟେନ୍ସ ୟୁଜ୍ କରାହେବ, ସେଠି ମଧ୍ୟ ପାଷ୍ଟ ପରଫେକ୍ଟ ଲାଗିପାରିବ। ଦେଖିବା କେମିତି। ତେବେ ଏଇଠି ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି। ସେ ଏକ୍ଜାମ୍ପଲ୍ରୁ ଦେଖିବା ଯେ କେମିତି ସିଚୁଏସନ୍କୁ ଦେଖି ଆମକୁ ପାଷ୍ଟ ପରଫେକ୍ଟ ଏବଂ ସିମ୍ପଲ୍ ପାଷ୍ଟ ୟୁଜ୍ କରିବାକୁ ପଡ଼େ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି। ହରି ଏବଂ ରମେଶ କହିକି ଦୁଇ ଜଣ ସାଙ୍ଗ ଥିଲେ। ତାଙ୍କର ଆଉ ଗୋଟିଏ ସାଙ୍ଗ ଥିଲା ଦିନେଶ। କ୍ଲିଅର? ତାହେଲେ ହରି 2 ଦିନ ତଳେ ଦିନେଶର ଘରକୁ ଯାଇଥିଲା ଏବଂ ଆଜି ଡେଟ୍ରେ ରମେଶ ହରି କଥା ହେଉଛନ୍ତି ଏବଂ ରମେଶ ହରିକି ପଚାରୁଛି ଯେ ତୁ ସେଠି କ'ଣ କ'ଣ କଲୁ, ଯେଉଁ 2 ଦିନ ତଳେ ଦିନେଶ ଘରକୁ ଯାଇଥିଲୁ, ସେଠି କ'ଣ କ'ଣ କଲୁ, ତୋର ଏକ୍ସପିରିଏନ୍ସ ଟିକେ କୁହ। ତାହେଲେ ହରି ରମେଶକୁ କହୁଛି ଯେ ତୁ ଦିନେଶ ଘରକୁ ଆମେ ଯାଇଥିଲୁ, ଦିନେଶ ଘରେ ଆମେ ଖେଳିଲୁ, we played there, Dinesh gave me a toy car. Dinesh mother made some delicious food for us. We enjoyed a lot. Dinesh came to our house with me. ତ ଏଇଭଳି ଭାବରେ ସେ ମୋତେ ସିମ୍ପଲ୍ ପାଷ୍ଟରେ ସେ ତାକୁ କହିଲା। କିଏ? ରମେଶ ହରି, ହରି ରମେଶକୁ କହୁଛି। କାହିଁକି? 2 ଦିନ ତଳେ ଯାହା ଯାହା ଘଟିଥିଲା, ଏକ୍ଜାକ୍ଟଲି ସେଇ କଥାଟାକୁ ସେ କହୁଛି। କିନ୍ତୁ ପୁଣି ସେଇ ସମୟରେ ରମେଶ ହରିକି ପଚାରି ଦେଉଛି ଯେ ଦିନେଶର ପାପା କଥା ଟିକେ କୁହ। ସେଠି ହରି କହୁଛି, Dinesh father had gone to Cuttack 2 days ago. ସେ କହୁଛି ସେଇ ଯେଉଁଦିନ ସେମାନେ ରମେଶ ଦିନେଶ ଘରେ ଖେଳୁଥିଲେ ବା ଖାଉଥିଲେ, ପିଉଥିଲେ, ଯାହା ବି କରୁଥିଲେ, ସେଇ ଦିନର 2 ଦିନ ପୂର୍ବରୁ ସେ କଟକ ଯାଇଥିଲେ। ତେଣୁ ହରି ରମେଶକୁ କହିଛି ଯେ Dinesh father had gone to Cuttack 2 days ago. ତାହେଲେ ସେଇ ଦିନରେ ଯାହା ଯାହା ଘଟିଲେ, ସେ ତାକୁ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍ରେ କହୁଛି ଯେ we ate delicious food, we played a lot, Dinesh gave me a toy car. ସବୁ ଗୁଡ଼ାକ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍ରେ କଲି। କିନ୍ତୁ ତା ପାପା କଥା ଯେତେବେଳେ କୁହାହେଲା, ସେତେବେଳେ ମୁଁ ତାକୁ ପାଷ୍ଟ ପରଫେକ୍ଟ କଲି। କାହିଁକି? ସେଇ ଦିନର ଘଟଣା ସେଇଟା ନଥିଲା। ସେଇ ଦିନ ଯାହା ଯାହା ଘଟିଥିଲା, ତାର 2 ଦିନ ପୂର୍ବରୁ ତାର ପାପା ପଳେଇଥିଲେ। ତା ପାପା ଯେଉଁ ଯିବା ଘଟଣାଟା, ସେଇଟା 2 ଦିନ ପୂର୍ବରୁ ହେଇଥିଲା। ତେଣୁ ଏ ଘଟଣା ପୂର୍ବରୁ ଯେହେତୁ ସିଏ ହେଇଯାଇଥିଲା, ତେଣୁ ସିଏ ହେଲା ଆର୍ଲିୟର ପାଷ୍ଟ ଆକ୍ସନ୍, ସେଠି ଆମେ ପାଷ୍ଟ ପରଫେକ୍ଟ ଲଗେଇବା। ଏଇଟା ଯେହେତୁ ପରେ ହେଇଛି, ସେଠି ଲଗେଇବା ଆମେ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍। ତେଣୁ ଏଠି ଦୁଇଟି ସେଣ୍ଟେନ୍ସକୁ ମୁଁ କମ୍ପେୟାର ନ କରି ମଧ୍ୟ ସେ ଜଷ୍ଟ ମୋତେ ଖାଲି ପଚାରିଲା ଯେ ଦିନେଶର ପାପା, ସେଠି ହରି କହୁଛି ଯେ Dinesh father had gone to Bhubaneswar 2 days ago. ଏଠି ସେ କହୁନି when we played or when I reached, Dinesh father had gone to Bhubaneswar 2 days ago. ଦୁଇଟି ସେଣ୍ଟେନ୍ସ ୟୁଜ୍ କରି କୁହା ହେଇନି, ଜଷ୍ଟ ଗୋଟିଏ ସେଣ୍ଟେନ୍ସରେ କୁହାହେଲା। କିନ୍ତୁ ସେ ସିଚୁଏସନ୍କୁ ଦେଖିବାକୁ ପଡ଼ୁଛି ଯେ ହଁ, 2 ଦିନ ପୂର୍ବରୁ ଯାହା ଯାହା ଘଟିଥିଲା, ତା ପୂର୍ବରୁ ତା ବାପାଙ୍କର ଯିବା କାମଟା ହେଇଥିଲା। ତେଣୁ ସିଏ ହେଇଗଲା ଆର୍ଲିୟର ଆକ୍ସନ୍। ଯେହେତୁ ଆଗ ସେ କାମ ହେଇଛି 2 ଦିନ, ତା 2 ଦିନ ପୂର୍ବରୁ ଯେହେତୁ ଆର୍ଲିୟର ଆକ୍ସନ୍ ହେଲା, ସେଠି ଆମେ ଲଗେଇଲେ past action, earlier past action ହିସାବରେ ପାଷ୍ଟ ପରଫେକ୍ଟ ଲଗେଇଲେ।
ସେଇ ଜଷ୍ଟ 2 ଦିନ ପୂର୍ବରୁ ଯାହା ଯାହା ହେଇଥିଲା, ତାକୁ ଆମେ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡେଫିନାଇଟ୍ରେ ରଖିଲେ। ତେଣୁ ଏଇଭଳି ଭାବରେ ତୁମକୁ ଆନାଲାଇଜ୍ କରିବାକୁ ପଡ଼ିବ ଯେ ସିଚୁଏସନ୍ କ'ଣ ରହିଛି। ଯଦି କୌଣସି ଗୋଟେ ପାଷ୍ଟ ଆକ୍ସନ୍ ବିଷୟରେ ଗୋଟିଏ ମାତ୍ର ପାଷ୍ଟ ଆକ୍ସନ୍କୁ ଆମେ ଆନାଲାଇଜ୍ କରି କହୁଛେ ଏବଂ ତାର କିଛି ରେଫରେନ୍ସ ନାହିଁ କି ତାକୁ କମ୍ପେୟାର କରାହେଉନି ଯେ ପୂର୍ବ ଆକ୍ସନ୍ ସହିତ ତାର କିଛି ଲିଙ୍କ ଅଛି, କେବଳ ସେଇ ଆକ୍ସନ୍ଟାକୁ କୁହାହେଉଛି, ସେଠି ଆମେ ପାଷ୍ଟ ଇଣ୍ଡିଫିନାଇଟ୍ ଲଗେଇବା। ଯଦି ଏମିତି କିଛି ପାଷ୍ଟ ଆକ୍ସନ୍ ବିଷୟରେ କହୁଛେ, କିନ୍ତୁ ସିଏ ଆମକୁ ରେଫର କରୁଛି ଯେ ହଁ, ଅତୀତରେ ଆଉ ଗୋଟିଏ କାମ ଘଟିଛି ଏବଂ ତା ପୂର୍ବରୁ ଏ କାମଟା ଘଟିଯାଇଛି, ଆମକୁ ସିଚୁଏସନ୍ ଅନୁସାରେ ବୁଝା ପଡ଼ୁଛି, ତେବେ ଆମେ ଗୋଟିଏ ସେଣ୍ଟେନ୍ସ ହେଇଥିଲେ ମଧ୍ୟ ବା ଗୋଟିଏ ଆକ୍ସନ୍ ହେଇଥିଲେ ମଧ୍ୟ ସେଠି ପାଷ୍ଟ ପରଫେକ୍ଟ ଲଗେଇବା। ତେଣୁ ପାଷ୍ଟ ଇଣ୍ଡେଫିନାଇଟ୍ ଏବଂ ପାଷ୍ଟ ପରଫେକ୍ଟ ଭିତରେ ଯେଉଁ ଡିଫରେନ୍ସ ଥିଲା, ମୁଁ ଆଶା କରୁଛି ତୁମେମାନେ ପୁରା ବଢ଼ିଆ ସେ ବୁଝିଥିବ, ଏଥିରେ କନଫ୍ୟୁଜନ୍ ନଥିବ। ଗୋଟିଏ କଥା ଧ୍ୟାନ ରଖ, ସିଚୁଏସନ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଯଦି ସିଚୁଏସନ୍ ଅନୁସାରେ କାମଟି ପଛରେ ହେଇଛି, ସେଣ୍ଟେନ୍ସ ଦୁଇଟି ଥାଉ କି ନଥାଉ, କ୍ଲଜ୍ ଦୁଇଟି ଥାଉ କି ନଥାଉ, ଯଦି ଗୋଟିଏ କ୍ଲଜ୍ ବା ଗୋଟିଏ ପ୍ରକାର କାମକୁ ଆମେ ଇଣ୍ଡିକେଟ୍ କରି କହୁଛେ, କିନ୍ତୁ ସେ ଆମକୁ କ୍ଲିୟର କଟ୍ ଇଣ୍ଡିକେଟ୍ କରୁଛେ ସେଇ କାମଟା ଆଉ ଗୋଟେ ଘଟିଥିବା କାମ ପୂର୍ବରୁ ହେଇଯାଇଛି, ତେବେ ସେଠି ଆମେ ତାକୁ ପାଷ୍ଟ ପରଫେକ୍ଟ ଲଗେଇ ପାରିବା। କ୍ଲିୟର? ତେବେ ଆଜିର କ୍ଲାସ୍କୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେଇ ଦେଖ, ଆନାଲାଇଜ୍ କର। ଏକାଥରେ ଯଦି ନ ଦେଖୁଛ, ଟିକେ ଟିକେ ପଜ୍ କରିକି ତାକୁ ନୋଟ୍ କର ଏବଂ ସେଥିରେ ଥିବା ଟେକ୍ନିକାଲିଟିକୁ ଦିମାଗରେ ରଖ। ପାଷ୍ଟ ଇଣ୍ଡେଫିନାଇଟ୍ ଏବଂ ପାଷ୍ଟ ପରଫେକ୍ଟକୁ ନେଇ କେବେ ବି ଆଉ କନଫ୍ୟୁଜନ୍ ରହିବ ନାହିଁ। ତୁମର ମ୍ୟାକ୍ସିମମ୍ ବଡ଼ ବଡ଼ ଏକ୍ଜାମ୍ରେ ମଧ୍ୟ ଏଇସବୁ କୋଶ୍ଚିନ୍ ଗୁଡ଼ା ଆସେ। ଯଦି ତୁମର ଏଇ କନସେପ୍ଟ କ୍ଲିୟର ଥିବ, ସେଥିରେ ଆଉ ଡିଫିକଲ୍ଟି କିଛି ରହିବ ନାହିଁ। ତେବେ ଆଜିର କ୍ଲାସ୍ ପାଇଁ ଆମେ ଏତିକି ରଖିବା। ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ଭିଡ଼ିଓଟିକି ନୂଆ କରି ଦେଖୁଛ, ପ୍ଲିଜ୍ ଆକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କର ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛ, ବହୁତ ମାତ୍ରାରେ ଆକୁ ସେୟାର କର, ଯାହାଦ୍ୱାରା କି ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଆକୁ ରିଅଲି ମାନେ ପ୍ରକୃତରେ ଦରକାର ଯେଉଁମାନଙ୍କୁ ଅଛି। ତେଣୁ ଆଜିର କ୍ଲାସ୍ ପାଇଁ ଏତିକି ରଖିବା। ପରେ ନେକ୍ସଟ ଆଉ କିଛି ଇଣ୍ଟରେଷ୍ଟିଂ ଗ୍ରାମାର ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।